ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଯେହେତୁ ମାନେ ଆମର ଯାଉଛୁ, ହାଣ୍ଡି ବାଲା ଆସିଛି, କାରଣ ହାଣ୍ଡି ଆମର ସବୁ ଫୁଟି ଫାଟି ଯାଇଛି, ବାଲ୍ଟି ବଦଳରେ ଆଉ ସବୁ ରହିବ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ହାଣ୍ଡି କୁଣ୍ଡି ରଖିବା। ଜାଦୁରା ନୁହଁ।
ତଳେ ପକେଇ ଦଉଛନ୍ତି ଭଗବାନ।
ହେଇଛି, କିନ୍ତୁ ଏଇଟା ମଜବୁତ ଦେଖନ୍ତୁ।
କୋଉଟା ଫେର ସିଦ୍ଧାନ୍ତ ନିଅ।
ଏଇଟା ଦାଦା କେତେ କହିଲା ଫୁଟିବ?
ଆମର ସେ ହାଣ୍ଡିଟା କେତେ ହଉଛି? ସେ କିଲୋ 100 ହେଲା। ଆଉ ସେ ପରେ ହବ ଏଇଟା। ଆଉ ଗୋଟେ ଡାଲି ହାଣ୍ଡି କରିବ।
ହିସାବ କଲେ ହବନି।
କୋଉଟା ନିଅନ୍ତି ସେ ଡାଲି ହାଣ୍ଡି?
ସେଇଟା ଚେପାଟା, ଏଇଟା ମଜବୁତ ହେଉଛି, ଏଇଟା ମଜବୁତ ଅଛି। କେତେବେଳେ ଡାଲମା ଫାଲମା କରିବାକୁ ଆମ ଘରକୁ ଠିକ୍।
ଆଉ ଯୋଉଟା ରଖିଛ ସେଇଟା ମଧ୍ୟ ସେଇଟା।
ଏଇଟା ହେଇଛି। ହଁ।
ଚେପା ସେ ହବ।
ସବୁ ଆସି ଗଦା ହେଇଗଲେଣି। ହାଣ୍ଡି କୁଣ୍ଡ ବାଲ୍ଟି ରଖିଛି, ଠାକୁର ବାଲ୍ଟି ରହିଲା, ମୋ ମନ ପୁରା ଖୁସି ହେଲା।
600, ସେ ହେଲା 1300।
1935 ଠାକୁର 35 ଟଙ୍କା ପୁରୁଣା କରିବେ ଆଗ ପୁରୁଣା। 1500 ବାବା।
ଏଇଠି ବାହାରିଯିବ। ଆଉ ରହିଲା କେତେ?
1505 ଟଙ୍କା।
ତାମାନେ ଆମେ ଏଇ ଯୋଉ ବାଲ୍ଟିଟା କିଣିଲେନି, 70 ଟଙ୍କାଟି ଟଙ୍କା ଦେଲେ।
ହୁଁ, ଆମର ରହିଲା ଆଜି ଠାକୁର ବାଲ୍ଟି। ଛୋଟିଆ ବାଲ୍ଟି ଧରୁଥିଲା, ଚାଲାକି ଲୋକଟା ତ।
ଆମ ଘର ଏଇଠି।
ହଁ।
ଆମ ଘର।
ମାମୁଁ ଘର ପାଡ଼ି ଠାକୁର ଘର ବାଲ୍ଟି ହେଇଗଲା, ମୋତେ ଭାରି ଖୁସି ଲାଗିଲା।
ଶାଗ ବାଡ଼ିରେ ଛୁଇଁ ଆଲୋ ମାନସୀ ଖାଇଦେଲୋ।
ଗୋଟେ ପିଲା ଛୁଇଁ ତରକାରୀ ହେଇଛି ବୋଲି ହାତରେ ଖାଉଛି, ଖୋଇବାକୁ ପଡ଼ିବ।
ଆମର ପୀର ଠାକୁର ଗଲେ ପୁରା ବରଷ ପୁରା ଗାଜୁଛି।
ହଁ, କାଲି।
ପୁରା ଓଦା ଓଦା ପୁରା ହେଇଯାଇଛି। ଆମ ହାଲତ ନାହିଁ ପୁରା, ପଛ ଦେଖିବେ ମାନେ ପୁରା ଆଉ କିଛି ରହିନି ଓଦାରେ।
ହଁ।
ପୁରା ବେକାର ହେଇଗଲା, ସବୁ ଓଦା ହେଇଯାଇଛନ୍ତି ସବୁ, ଚୁଟି ଚୁଟି ସବୁ ପାଲ ଫାଲ ଘୋରା ହେଇଛି, ସବୁ ଓଦା ହେଇଗଲା।
ଠାକୁର କେମିତି ହେଇଛନ୍ତି ବର୍ଷା?
ନା, ଠାକୁର ଠିକ ଠାକ ସଜା ହେଇଛି, ବର୍ଷା ହେଲା, ପାଲ ଘୋରା ହେଇଯାଇଛି।
ଓଦା ହେଇକି ସବୁ ଯାଇଥାନ୍ତା ନା, ତୁ ବୋଧେ ଓଦା ହେଇଯାଇଛୁ। ସେ ମୁହଁକୁ ନେଇ ଟିକେ ଫେସ୍ ୱାଶ କରି ଧୋ ଟିକେ, ସେ ମୁହଁ କରୁଛୁ।
ହଁ, ମୋର କ'ଣଟା ହେଇଛି କେଜାଣି?
କଣଟା ହେଇଛି?
ଓ, ଏଇଠି ଗୋଟେ ଖଣ୍ଡେ ହେଇଯାଇଛି ଅଠଟା ବାଉଁରେ ନଗା।
ଓଦା ଏମିତି ପୋଛିଛୁ?
ଏ ବାଉଁରେ ନଗା ହବ।
ସେ ଗୋଡ଼ କାଦୁଅ, ମୁଁ ବି ମାନେ ବୋକା, ତା ଗୋଡ଼ଟାକୁ ଗୋଡ଼ରେ ଧୋଉନୁ ଯାଇକି।
ଧୋଇକି ଆଇଲୁ, ଏ ପାପାଙ୍କୁ ପଚାରିବ।
ବାପାଙ୍କୁ ପଚାରିବ।
ଏଇ ମୁଁ ଏତିକି ଘୁଙ୍ଗୁର କିଣିଛି ମାତ୍ର, କହିନା ଆଉ ଘୁଙ୍ଗୁର କ'ଣ ହବ, ଏତିକି ଏଇଟା କିଣିବି କହୁଥିଲି।
ଆଜି ଆମର ଭେଜ୍ ବିରିୟାନୀ ହେବ। ଗୋଟେ ବିଟ୍ ନେଇଛି, ଗାଜର, ବିମ୍, କୋବି, ପିଆଜ ଆଉ ତା ସାଙ୍ଗରେ ପନିର ତ ପଡ଼ିବ, ସୋୟାବିନ୍ ଆପଣମାନଙ୍କୁ ଦେଖେଇବି। ଏତିକି ମୁଁ କଟାକଟିରେ ଲାଗିଯାଏ। ଆଜି ଆମର ଭେଜ୍ ବିରିୟାନୀ ହେବ। ଆଉ ଯେହେତୁ ବର୍ଷା ପାଗ, ସମସ୍ତେ ଛୁଆମାନେ କହିଲେ ଆଜି ଭେଜ୍ ବିରିୟାନୀ ଖାଇବୁ, ଯେହେତୁ ଆଜି ଆଇଁଷ ହେଉନି, କାରଣ ଶ୍ରାବଣ ମାସ ବୋଲିକି। ଚାଲନ୍ତୁ, ଭେଜ୍ ବିରିୟାନୀ ପାଇଁ ମୁଁ ସବୁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ପନିର କଟା ହେଇଛି, ଏଠି ସୋୟାବିନ୍, ଏଠି ପିଆଜ, ଏଠି ବିମ୍, ବିଟ୍, ଗାଜର, ଏଠି ଫୁଲକୋବି ଆଉ ଏଠି ଟିକେ ଅଦା ରସୁଣ ପେଷ୍ଟ ଆଉ ତା ସାଙ୍ଗକୁ ଗୋଟେ ପ୍ୟାକେଟ୍ ଦହି। ଏବେ ଚାଲନ୍ତୁ କରିବା। ଏଠି ଆମର ଚୁଲି ଲଗା ହେଉଛି, କାରଣ ଏତେ ବିରିୟାନୀ ହେବ, ସେଥିପାଇଁ ଚୁଲିରେ କରିବୁ। ଏଠି ନାନା ଚୁଲି ଲଗାଉଛନ୍ତି ଆଉ ମୁଁ ତ ପୁରା ରୋଷେଇଆଳ। ଆଉ ସବୁ ମୋର ଛଣାଛଣି ହେଉଛି, ପରିବାପତ୍ର ସବୁ ଛଣା ହେବ। ଫାଷ୍ଟ ମୁଁ ବିମ୍ ଛାଣିଦେବି।
ଦହି। ଏଠି ମାମା କାଟୁଛନ୍ତି କାକୁଡ଼ି, କାକୁଡ଼ି ସାଲଡ଼ ହବ। ଆଉ କ'ଣ କଚମ୍ବର? ହଁ, ମ ସେ ଏକା ଏଠି ଦହି, ସେଠି କାକୁଡ଼ି ଫାକୁଡ଼ି ସବୁ ଥୁଆ ହେଇଛି। ମାମା ଏବେ କାଟୁଛନ୍ତି। କାଟ କାଟ, ଜଲ୍ଦି ଜଲ୍ଦି କାଟ, ମୁଁ ଟିକେ ଦହି ଖାଇଦେବି।
ଏଠି ଆମର ଦମ୍ ବସି, ତାପରେ ଇଟା ନଦି ଦେଇଛୁ ରଢ଼ରେ। ହଁ, ବିରିୟାନୀ ଦମ୍ ବସିଛି ଏଠି। ତାର ବାୟା ଜଗିକି ବଇଛି, କେତେବେଳେ ହବ ଖାଇବା। ତାକୁ ଜୋରେ ଭୋକ କଲାଣି। ବାୟା, ଭୋକ କଲାଣି ତୋତେ?
ଆଉ
ମୋ ଧନକୁ ଭୋକ କଲାଣି ଲୋ, ମୋ ଧନକୁ। ହଁ, ହେଇଯାଉ, ଖାଇବୁ। ନିଦ ମାଇଲାଣି। ତୁ ବିରିୟାନୀ ହେଇଛି, କେତେ କହିବୁ, ଝଟ ଦେଇଦିଅ ମୋତେ।
ବର୍ଷା ଦିନରେ ବିରିୟାନୀ ଖାଇଲେ ଶାନ୍ତି।
ଶାନ୍ତି, ଓମ୍ ଶାନ୍ତି ନା କ'ଣ? ଏଠି ତ ପୁରା ବିରିୟାନୀ ପୁରା ରେଡ଼ି। ପୁଅ ତ କହୁଛି, ମାମା, ଏ ହେଇଛି, ବାସ୍ନା ତ ବଢ଼ିଆ ହେଉଛି, ଆଉ ଖାଇଲେ ଜଣାପଡ଼ିବ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ମାନେ ଦମ୍ ଫମ୍ ଦେଇ କରିଛି। ତାକୁ ଟିକେ ଏପଟ ସେପଟ କରିଦେବା, କାରଣ ଛୁଆମାନେ କହିବେ ମୋ ଆଡ଼ୁ ପନିର ଯାଇନି, କିଏ କହିବେ ମୋ ଆଡ଼ୁ କୋବି ଯାଇନି। ତାକୁ ସେଥିପାଇଁ ମୁଁ ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ଦେଲେ ଟିକେ ମିକ୍ସ ହେଇଗଲେ ସବୁଆଡ଼େ ଜଣାପଡ଼ିବ କାଆଡ଼େ କ'ଣ ଯାଇଛି କି ନ ଯାଇଛି। ଆଉ ଚାଲନ୍ତୁ, ଏବେ ସବୁ ମୋର ମାନେ ବିରିୟାନୀ ପୁରା ଘଣ୍ଟା ଘଣ୍ଟି ହେଇଗଲା, ରେଡ଼ି। ସମସ୍ତଙ୍କୁ ଏଇଖିଣା ବାଢ଼ିଦେବା, ସମସ୍ତେ ଖାଇବେ। ଖାଇସାରିଲା ପରେ ଆମେ ନାନାର ମୋର ଲାଷ୍ଟକୁ ଖାଇବୁ।
ଲଙ୍କା ଦେବି?
ଲଙ୍କା ଭାଜି ଏଥିରେ କଚୁମ୍ବର ଅଛି, ଭାଙ୍ଗି ଦେଇଦେଲନି। ବଡ଼ ବଡ଼ ଲଙ୍କା, ବାହାରେ ରାଗ ଲଙ୍କା।
ଆଉ ଲଙ୍କା ଖାଇବୁ ଦେବି?
ମାମାର ପୁରା ବିରିୟାନୀ ଆସିଯାଇଛି।
ସମସ୍ତେ ଖାଇଲେ, ମୁଁ ଖାଉଛି। କଚୁମ୍ବରଟା ବଢ଼ିଆ ହେଇଛି।
ବିରିୟାନୀ, କଚୁମ୍ବର।
ଖାଇବ?
ନା, ମୁଁ ଖାଏନି, ମୋ ପେଟ ଫୁଲ ପୁରା।